ନମସ୍କାର, ମୁଁ ଡକ୍ଟର ସ୍ନିଗ୍ଧା ତ୍ରିପାଠୀ, କିଶୋରୀ ନର୍ସିଂ ହୋମରେ କାମ କରେ ଆଉ ସିନିୟର ମେଡ଼ିସିନ କନସଲଟାଣ୍ଟ ହିସାବରେ। ମୋର ଆଜି ଟପିକ୍ ହେଉଛି ହାର୍ଟ ଆଟାକ୍। ସମସ୍ତେ ଜାଣିଥିବେ ହାର୍ଟ ଆଟାକ୍ କ'ଣ, ମାନେ ହୃଦଘାତ ଯାହାକୁ କହନ୍ତି। ହୃଦଘାତରେ କ'ଣ ହୁଏ ନା, ରୋଗୀକୁ ବହୁତ ପେନ୍ ହୁଏ ଛାତିରେ, ମଝି ଛାତିରେ ମେନଲି, ଆଉ ସେଇ ପେନ୍ଟା ରେଡ଼ିଏଟ୍ କରେ ହାତ ଆଡ଼କୁ, କେବେ କେବେ ମେନଲି ଲେଫ୍ଟ ହ୍ୟାଣ୍ଡ ଆଡ଼କୁ, କେବେ କେବେ ରାଇଟ୍ ହ୍ୟାଣ୍ଡ ଆଡ଼କୁ। ଆଉ ପେସେଣ୍ଟକୁ ବହୁତ ସ୍ୱେଟିଂ ହୁଏ, ଆଉ ଯେମିତିକି ତାକୁ ଏୟାର ଦରକାର, ବାୟୁ ପବନ ଦରକାର, ସେମିତି ତାକୁ ସଫୋକେସନ୍ ହୁଏ, ମାନେ ଅକ୍ସିଜେନର କମି ତାକୁ ମେହସୁସ ହୁଏ। ସିଭିୟର ପେନ୍ ଯାହାକୁ କୁହନ୍ତି, ଅତ୍ୟନ୍ତ ପେନ୍ ହୁଏ ସେଟା। ଆଉ ସେଟା ଟିକେ ସମୟ ରହିକି ଛାଡ଼ିଯାଏ, ମାନେ ଘଣ୍ଟେ ଖଣ୍ଡେ ରହିକି ଛାଡ଼ିଯାଏ, ମୋର୍ ଦେନ୍ 30 ମିନିଟ୍ସ ରହିକି ଛାଡ଼ିଯାଏ। ଏନଜାଇନା କୁହାଯାଏ ଯଦି ଚାଲୁଛି ସେ ଲୋକ, କିଛି ପରଫର୍ମ କରୁଛି, ଚାଲୁଛି, ଡ୍ୟାନ୍ସ କରୁଛି, ସେତେବେଳେ ପେନ୍ ହେବ, କିନ୍ତୁ ରେଷ୍ଟ ନେଲା ପରେ, ବିଶ୍ରାମ ନେଲା ପରେ ଛାଡ଼ିଯିବ। ଏଏମ୍ଆଇଟା ହେବ କ'ଣ ନା, ସେଇଟା 30 ମିନିଟ୍ସରୁ ଅଧିକ ପର୍ଯ୍ୟନ୍ତ ଚାଲିବ। ଯଦି ସେ ହସ୍ପିଟାଲ ପହଞ୍ଚି ଯାଆନ୍ତି ରୋଗୀ, ତାହେଲେ ସେଠି ତ କାର୍ଡ଼ିଓଲୋଜିଷ୍ଟ ତାଙ୍କର କେୟାର କରିବେ, କି ଯଦି ନ ପହଞ୍ଚନ୍ତି ହୁଏତ ହୃଦଘାତରୁ ମୃତ୍ୟୁ ବି ହେଇପାରେ ଅର୍ ହୃଦଘାତ କମିଯାଇପାରେ, କିନ୍ତୁ ନେକ୍ସଟ ତାର ପରଦିନ, ତା ପରଦିନ ପୁଣି ଆରମ୍ଭ ହେଇପାରେ। ତେଣୁ ଯଦି ଆପଣଙ୍କୁ ଏମିତି ପେନ୍ ହେଉଛି, ସିଭିୟର ପେନ୍ ରାତିରେ ହେଲା, ଆପଣ ଆମ୍ବୁଲାନ୍ସ କଲ୍ କରିକିରି ସିଧା ଯାଇକି ଡାକ୍ତରଖାନାରେ ପହଞ୍ଚିବା କଥା। ଆଉ ଲୋକମାନେ କ'ଣ କରନ୍ତି ନା, ଭାବନ୍ତି ହଁ ଏସିଡ଼ିଟି ହେଇଥିବ, ମାଇନର୍ ଏସିଡ଼ିଟି ହେଇଥିବ, ତ ଆମେ ଟିକେ ପ୍ୟାଣ୍ଟୋପ୍ରାଜୋଲ୍ କି ଏସୋମିପ୍ରାଜୋଲ୍ ଖାଇଦେଉ, ଟିକେ ଅଟୋମେଟିକାଲି କମିଯିବ ବୋଲି। ଥରେ ଥରେ କମିଯାଏ, ଥରେ ଥରେ କମେନି। ତେଣୁ ଏମିତି ଜିନିଷ ଭୁଲ କରିବା କଥା ନୁହେଁ। ଯଦି ଆଉ ଗୋଟେ କଥା ହେଉଛି, ଯାହାର ମଧୁମେହ ଅଛି, ଡାଇବେଟିସ୍ ଅଛି, ସେମିତି 50% ଲୋକଙ୍କର ମଧୁମେହ ରୋଗଙ୍କର ପେନ୍ ହୁଏନି। ପେନ୍ ନ ହେଇକିରି ହେବାର 50% କେସ୍ର ଦେଖାଯାଇଛି ହାର୍ଟ ଆଟାକ୍, କିନ୍ତୁ ପେନ୍ ହେବନି। କ'ଣ ହେବ ତାହେଲେ? ମୁଣ୍ଡ ବୁଲେଇବ, ୱିକ୍ ଲାଗିବ, ବାନ୍ତି ଲାଗିବ, ଆଉ ମୁଣ୍ଡ ବୁଲେଇକିରି ପଡ଼ିଯିବାର ବି ଚାନ୍ସ ଅଛି ଯଦି କିଛି ଏରିଦମିଆଜ ହେଲା। ତେଣୁକରି ଏଇସବୁ ଲକ୍ଷଣ ବି ଦେଖାଗଲେ, ଯଦି ଆପଣଙ୍କର ମେନଲି ଡାଇବେଟିସ୍ ଅଛି, ଆପଣ ନିହାତି ଯାଇକିରି କାର୍ଡ଼ିଓଲୋଜିଷ୍ଟଙ୍କର କନସଲ୍ଟ କରନ୍ତୁ। ତାପରେ ଆପଣଙ୍କର ହେଉଛି ତାକୁ କହନ୍ତି ସାଇଲେଣ୍ଟ ଆଟାକ୍। ଆଉ କାରଣ କ'ଣ ହାର୍ଟ ଆଟାକ୍ର? ଆଜିକାଲି ୟଙ୍ଗ ମାସରେ ଦେଖାଯାଉଛି, 40 ଇୟର୍ସରୁ କମ୍ ଲୋକଙ୍କୁ ଦେଖାଯାଉଛି, 40 ବର୍ଷରୁ କମ୍, 30 ବର୍ଷରୁ କମ୍ ବି ଦେଖାଗଲାଣି। ଆଗ କାଳରେ ତ ଜଣା ନଥିଲା, ବୁଢ଼ା ବୁଢ଼ୀ ଲୋକଙ୍କୁ ହାର୍ଟ ଆଟାକ୍ ହୁଏ ବୋଲି କହୁଥିଲେ। ଆଜିକାଲି କ'ଣ ଏମିତି ହେଉଛି? କ'ଣ ପାଇଁ ଏତେ ଚେଞ୍ଜ ହେଇଗଲା? କାହିଁକିନା ଆମେ ଆମର ଧର୍ମ ଛାଡ଼ି ଦେଇଛୁ, ଧର୍ମ ଛଡ଼ା ହେଇଯାଇଛୁ ଆମେ। ଆମେ ଆମର କଲଚର୍ ଭୁଲି ଯାଇଛୁ, ସଂସ୍କୃତି ଭୁଲି ଯାଇଛୁ, ଆମେ ଫୁଡ଼୍ ଷ୍ଟାଇଲ୍ ଭୁଲି ଯାଇଛୁ, ୱେଷ୍ଟର୍ଣ୍ଣାଇଜ୍ ହେଇଯାଇଛୁ। ମାନେ ଆମକୁ ଆମେରିକା, ୟୁରୋପ ଏଇଗୁଡ଼ାକର ଲାଇଫ୍ ଷ୍ଟାଇଲ୍ ବହୁତ ଭଲ ଲାଗେ, ସେଥିପାଇଁ ଆମେ ସଫର କରୁଛୁ ଏବେ। ଯଦି ବା ଆମେ ଫ୍ୟାସନ୍ରେ ଆମେ ତାଙ୍କୁ ଇମିଟେଟ୍ କଲେ କି ତାଙ୍କୁ ଅନୁକରଣ କଲେ, ସେଇଟା କିଛି ପ୍ରଭାବ ପଡ଼ୁନି, ହୁଏତ ଅଲଗା ପ୍ରଭାବ ପଡ଼ୁଛି, ମାନସିକ ପ୍ରଭାବ ପଡ଼ୁଛି, କିନ୍ତୁ ଆମେ ଖାଦ୍ୟରେ ଯେଉଁ ତାଙ୍କୁ ରିଜେମ୍ବଲ୍, ମାନେ ତାଙ୍କୁ ଅନୁକରଣ କଲୁ, ସେଇଥିରେ ଆମକୁ ବହୁତ ହି ହେଲ୍ଥ ପ୍ରୋବ୍ଲେମ୍ ହେଲା। ଇଭେନ୍ କ୍ୟାନ୍ସରଠୁ ଆରମ୍ଭ କରିକିରି ହାର୍ଟ ଡିଜିଜ୍ଠୁ blood pressure, type 2 diabetes, ତ ଏବେ ଇଣ୍ଡିଆକୁ ଟାଇପ୍ 2 ଡାଇବେଟିସ୍ ବା ଡାଇବେଟିସ୍ର କ୍ୟାପିଟାଲ ବୋଲି କୁହାହେଉଛି, ରାଜଧାନୀ ବୋଲି କୁହାହେଉଛି। ଆମେ ଭାରତୀୟ, ଆମେ ଆମ ଭାରତୀୟ ଖାନା ଖାଇବା କଥା, ପରଟା, ରୁଟି, ପନିପରିବା ଏଗୁଡ଼ା ଖାଇବା କଥା। ଆମେ କିଏ ପିଜା ବର୍ଗର ଖାଇବା ବାହାରିଲୁ? ଆମେ ପିଜା ବର୍ଗର ଯେତିକି ସବୁ ଛଣା ଜିନିଷ, କେଉଁ ତେଲ କେଉଁଥିରେ ତେଲରେ ତିଆରି ହେଉଛି, ସେଗୁଡ଼ା ଖାଉଛେ। କାମ ଧାମ ଦିନ ସାରା କିଛି ନାହିଁ, ତା ଉପରେ ଅନ୍ନେସେସରି ଷ୍ଟ୍ରେସ୍, ଇଏ ଏଇଟା କଲା, ସିଏ ସେଟା କଲା, ଅଫିସିଆଲ ଷ୍ଟ୍ରେସ୍, ବସ୍କୁ କିଏ ତାଙ୍କ ବସ୍ ଗାଳି ଦେଲେ, ତାଙ୍କ ସେଇ ବସ୍ ତାଙ୍କର ଜୁନିୟରକୁ ଗାଳି ଦେଲା, ଜୁନିୟର ଆହୁରି ଜୁନିୟରକୁ ଗାଳି ଦେଲା। କେହି କାହାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ନ କରନ୍ତୁ, ଭୋଗିବ କିଏ? ଆମେ ହିଁ ଭୋଗିବା। ଯଦି ଆମେ ଖୁସି ନ ରହିବା, ଅନ୍ୟକୁ ଦେଖିକିରି ଈର୍ଷା କରିବା, ହିଂସା କରିବା, ଦ୍ୱେଷ କରିବା, ରାଗିବା, ବେଶୀ ପ୍ରବଳ ଭାବରେ ରାଗିକିରି ଆମେ କଣ୍ଟ୍ରୋଲ କରିବାକୁ ଚାହିଁବୁ, ଏଇଗୁଡ଼ା ଷ୍ଟ୍ରେସ୍ ଫ୍ୟାକ୍ଟର। ସେଥିରେ କାହାର କ୍ଷତି ହେଉଛି? ଆମର ହିଁ କ୍ଷତି ହେଉଛି। କାହିଁକିନା ଏଇ ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର ଇକ୍ୱିଭାଲେଣ୍ଟ, ମାନେ ଇକ୍ୱିଭାଲେଣ୍ଟ ଟୁ ସ୍ମୋକିଂ ଆଉ ଏନଭାଇରନମେଣ୍ଟାଲ ପଲ୍ୟୁସନ୍। ସ୍ମୋକିଂରେ ଯେତିକି ହାର୍ଟ ଆଟାକ୍ ହୁଏ, ଆମର ଷ୍ଟ୍ରେସ୍ରେ ବି ସେତିକି ହାର୍ଟ ଆଟାକ୍ ହୁଏ। ତେଣୁ ଆଜିକାଲି କହୁଛନ୍ତି, ମୁଁ ତ ଟି ଟୋଟାଲର ଥିଲି, ମୁଁ ତ ଚା ପିଏନି, ମୁଁ ତ ଇଏ କରେନି, କିଛି ନାହିଁ, ମୋତେ କେମିତି ହେଇଗଲା? ତମ ଭିତରେ ଭିତରେ ଯେଉଁ ଭିତରେ ଭିତରେ ଚାଲିଛି ନା ଟେନସନ୍, ପ୍ରେସର, ସେଇଟା। ତେଣୁକରି ଷ୍ଟ୍ରେସ୍ ଛାଡ଼ି ଦିଅନ୍ତୁ। ଚାକିରି ଗଲା ଗଲା, ବସ୍ ଗାଳି ଦେଲେ ଛାଡ଼ି ଦିଅନ୍ତୁ, ରିଜାଇନ୍ କରିଦିଅନ୍ତୁ। ଦୁନିଆରେ ବହୁତ ସ୍କୋପ୍ ଅଛି। ଜୀବନ କିନ୍ତୁ ଥରେ ମିଳେ, ସ୍କୋପ୍ ତ ହଜାର ଥର ମିଳିବ। ଆଉ ସେକେଣ୍ଡ ଆଉ କାରଣ ଗୁଡ଼ାକ ହେଲା ଆପଣଙ୍କ ସ୍ମୋକିଂ, କମ୍ପ୍ୟୁଟରରେ ବସିବା। ଆଉ ପିଲାମାନଙ୍କୁ କେବେ ବି ଆପଣ ମୋଟା ହେବାକୁ ଦିଅନ୍ତୁନି। ପିଲାମାନଙ୍କୁ କ'ଣ ଗୋଟେ ଗୋଟେ ମୋବାଇଲ ଧରେଇ ଦେଉଛନ୍ତି। ପିଲାମାନେ ବସିକି ମୋବାଇଲ ଧରିକି ବସିକି ଦେଖୁଛନ୍ତି ଦିନ ରାତି, ଖାଇ ଖାଇକି ତା ସେଥିରେ କୁରକୁରେ, ଚିପ୍ସ ଫିପ୍ସ ଖାଇକି, ପିଜା ମଗେଇ ଦେଉଛନ୍ତି, ଅର୍ଡ଼ର ଦେଇ ଦେଉଛନ୍ତି, ସ୍ୱିଗିରୁ ମଗେଇ ଦେଉଛନ୍ତି। ଏଗୁଡ଼ା ଖାଇବାଟା ତ ଆମର ନୁହେଁ, ଇଟାଲୀର ସେଟା ପିଜା, ଆମର ନୁହେଁ। ଆମ ଛୁଆ ତ ଆଗ ପରଠା ଖାଉଥିଲେ। ଆମେମାନେ ଛୁଆବେଳେ ପରଠା ଖାଉଥିଲୁ ଆଉ ରୁଟି ଖାଉଥିଲୁ ସକାଳେ ଜଳଖିଆରେ, ତାପରେ ଭାତ ଡାଲି ଖାଉଥିଲୁ, କେତେବେଳେ ମାଛ, କେତେବେଳେ ମାଂସ, ଏମିତି ଖାଉଥିଲୁ। ଆମେ କିଏ ପିଜା ବର୍ଗର ଆମେ ଦେଖିନଥିଲୁ। ଆମ ଛୁଆମାନେ ଏବେ ପିଜା ବର୍ଗର ମଗାଉଛନ୍ତି। ଏଗୁଡ଼ାକ ଅନହେଲ୍ଦି ଫୁଡ଼୍ ଫର୍ ଅସ୍। ଆମର ଜିନ୍ ପାଇଁ ଏଇଟା ସୁଟେବୁଲ୍ ଫୁଡ଼୍ ନୁହେଁ। ତେଣୁକରି ପିଲାମାନଙ୍କୁ ଶିଖାନ୍ତୁ କେମିତି ସେମାନେ ପରଟା ରୁଟି ଖାଇବେ, ଭାତ ଡାଲି ଖାଇବେ, ଏମିତି ନୁହେଁ କି ବିରିୟାନୀ ଖାଇବେ ବସିକିରି। ଆଉ ଦିନ ସାରା ସେ ସିଜୱାନ୍ ରାଇସ୍, ଇଏ ସେ ଚାଇନିଜ୍, ଫ୍ରେଞ୍ଚ, ଇଥିଓପିଆନ୍ ଅମୁକ ଡିସ୍ ଖାଇବା ଦରକାର ନାହିଁ। ଆମେ ଇଣ୍ଡିଆନ୍, ଇଣ୍ଡିଆନ୍ ହିସାବରେ ହିଁ ରହିବା। ଆମ କଲଚର୍ ଆମକୁ ସୁଟେବୁଲ୍। ଆମ କଲଚର୍ କେଉଁଠି ଫରେନ୍ ଡିଜିଜ୍ ଗୁଡ଼ାକ ଆସିକି ଆମ କଣ୍ଟ୍ରିରେ, ଫରେନ୍ କ୍ଲଥ୍ ଗୁଡ଼ା ଆସିକି ଆମ କଣ୍ଟ୍ରିରେ। ଇଆଡ଼େ ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ସ୍ୱଦେଶୀ ସ୍ୱଦେଶୀ, ଆମେ ବିଦେଶୀ ବିଦେଶୀ ହେଇ ଚାଲିଛି। ଜ୍ଞାନ ତ ତାଙ୍କର କିଛି ଆହରଣ କଲେନି। କିନ୍ତୁ ଆମେ ଫୁଡ଼୍ ନିଶ୍ଚୟ ଆଡ଼ପ୍ଟ କରିବା ଆଉ ଡ୍ରେସ୍ ନିଶ୍ଚୟ ଆଡ଼ପ୍ଟ କରିବା। ଡ୍ରେସ୍ ଏକ୍ସପୋଜର୍ ଡେଫିନାଇଟଲି। ଏବେ ତ ଏମିତି ଅସୁବିଧା ହେଇଥିବ, ଆପଣ ଦେଖିଥିବେ ଟିଭିରେ। ଆମେ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର କଲଚର୍କୁ ନିଜେ ଅପନେଇ ନ ପାରିଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ମରୁଥିବା, ଶୀଘ୍ର ଶୀଘ୍ର ମରୁଥିବା। ଆଜି ଡେଥ୍ ରେଟ୍ଟା ଯେତିକି ବଢ଼ିକିରି 7-8 କ୍ରୋର୍ସ ହେଲାଣି ଫର୍ ହାର୍ଟ ଆଟାକ୍, ଏଇଟା ଆହୁରି ବଢ଼ିବ। କାହିଁକିନା ଆମର ୟଙ୍ଗ ପିଢ଼ି, ଆଡୋଲେସେଣ୍ଟ ପିଢ଼ି, ଟିନେଜର୍, ଏମାନେ ବୁଝିବା ପାଇଁ ବିଲକୁଲ ହିଁ ରାଜି ନୁହନ୍ତି। ତା ଉପରେ ସିଗାରେଟ୍, ତା ଉପରେ ଆଲକୋହଲ, ତା ଉପରେ ମେରିୱାନା, ତାପରେ ଯାହା, ତାପରେ ପୁଣି ବ୍ରେକଅପ୍, ମେକଅପ୍, ଏସବୁ ଗୁଡ଼ାକ ଛାଡ଼ି ଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ ଷ୍ଟ୍ରେସ୍ ଛାଡ଼ନ୍ତୁ ଆଉ ଖାଇବାଟା ପୁରା ଇଣ୍ଡିଆନ୍ ଷ୍ଟାଇଲର ଖାଆନ୍ତୁ। ଭାତ ଡାଲି, ଯେମିତି ଭାତ ଡାଲମା ଆମେ ଖାଉ ଓଡ଼ିଆ ଲୋକ, ପଖାଳ ଫଖାଳ ସେମିତି ଖାଆନ୍ତୁ। ପିଜା ବର୍ଗର ନାହିଁ। ଛୁଆଙ୍କୁ ମୋଟା ହେବାକୁ ଦିଅନ୍ତୁନି। ତାଙ୍କୁ ଆଉଟଡୋର୍ ଗେମ୍ସ ପାଇଁ ପଠାନ୍ତୁ। ଭିତରେ ବସିକିରି କାଉଚ୍ ପଟାଟୋ ହେଇକିରି ଟିଭି ଦେଖୁଥିବେ। ଆଉ ଇଆଡ଼େ ଟିଭିରେ ତ ଯାହା ସିରିଏଲ୍ ଦେଉଛି ଦେଖୁଛନ୍ତି, ଶାଶୁ ବୋହୂ ଅର୍ ମେ। ତାପରେ ଆମର ମୋବାଇଲରେ ତ ଯେତେ ପ୍ରକାରର ସିଷ୍ଟମ୍ ଆସୁଛି ଦେଖୁଛନ୍ତି। ଆଉ ଟିନେଜ୍ର ତ ସାଇକୋଲୋଜି ମୁଁ ବୁଝିପାରିବିନି ଏବେ ପର୍ଯ୍ୟନ୍ତ। ତାଙ୍କୁ ବୋଧେ ସୁଧାରିବା ପାଇଁ ଲୋକ ଜନ୍ମ ହେଇନାହାନ୍ତି। No psychiatrist is able ever can ever correct them. ମୁଁ ତ କହିବି କେହି ସାଇକିଆଟ୍ରିଷ୍ଟ ଏମିତି ନାହାନ୍ତି ଯିଏକି ଟିନେଜ୍, ଆମର ଇଣ୍ଡିଆନ୍ ଟିନେଜର୍ ମାନଙ୍କୁ ଭଲ କରିଦେଇପାରିବ। ନା, ହେଇପାରିବନି। Nobody is interested and nobody can do it, so they will do whatever they want. ତାପରେ ସେ ପରେ ଯେତେବେଳେ ସେମାନେ ବଡ଼ ହେବେ, ସେତେବେଳେ ଯେତେବେଳେ କାହାକୁ ହେଉଥିବ ଡାଇବେଟିସ୍, କାହାକୁ ହେଉଥିବ ହାଇପରଟେନସନ୍, ପାଞ୍ଚ ପାଞ୍ଚଟା ବଟିକା ଖାଉଥିବେ, ଘରେ ପ୍ରିମେଚ୍ୟୁର ବୁଢ଼ା ହେଇକି ବସିଥିବେ ଛୁଆମାନେ ତାଙ୍କର, ପୁଣି ତାଙ୍କ ଛୁଆମାନେ ବି ସେମିତି ହେବେ। ତ ସରକାର ବି ଷ୍ଟେପ୍ ଉଠେଇବା କଥା। ଆମ କଣ୍ଟ୍ରି ବହୁତ ଖରାପ ଆଡ଼କୁ ଯାଉଛି, ବହୁତ ଖରାପ ଦିଗକୁ ଯାଉଛି। ତେଣୁକରି ସରକାର ବି କିଛି ଷ୍ଟେପ୍ ଉଠେଇବା କଥା। ବାହାରେ ଯେଉଁ ଭେଣ୍ଡର୍ସ ଗୁଡ଼ାକ ଅଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା କଥା, ତାଙ୍କ ତେଲକୁ ଚେକ୍ କରିବା କଥା, ରିଫାଇନ୍ ଅଏଲ୍ ଯେଉଁଗୁଡ଼ାକ ଖରାପ ସେଗୁଡ଼ାକୁ ବାହାର କରିବା କଥା, ଟ୍ରାନ୍ସ ଫ୍ୟାଟ୍ ଯେଉଁଟା ଆପଣ ଆମର ହାର୍ଟକୁ ଖରାପ କରେ, ଯେମିତି ଡାଲଡା, ବନସ୍ପତି, ସେଇଟା ବାହାର କରିବା କଥା ବଜାରରୁ। ଆଉ ଷ୍ଟ୍ରିକ୍ଟଲି ଏ ଯେଉଁ ବାହାରିଆ ଫୁଡ଼୍ ଅଛି, ଡୋମିନୋଜ୍ ପିଜା, ଅମୁକ, ଇଏ ଭିତରେ ବହୁତ ହାଇ ଟ୍ୟାକ୍ସ ମାନେ ଟ୍ୟାକ୍ସ ଲଗାଇବା କଥା। ତା ଉପରେ ବି ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଯେମିତି ଆମର ସିଗାରେଟରେ ଅଛି ଯେ this may cause some heart disease ବୋଲିକିରି, ଯାହା ବି ହଉ ଗୋଟେ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଦେବା କଥା ଯେ ଏ ଫୁଡ଼୍ ଆମର ଇଣ୍ଡିଆନ୍ ନୁହେଁ ଆଉ ଏଇଟା it may cause some health hazards। ଏଇ ୱାର୍ଣ୍ଣିଂ ବି ଦେବା କଥା। ସିଗାରେଟ୍ ୱାର୍ଣ୍ଣିଂ ଦେଖିକିରି କେତେ ଜଣ ସିଗାରେଟ୍ ପିଉନାହାନ୍ତି ଆଜ୍ଞା? ସମସ୍ତେ ପିଉଛନ୍ତି। କିନ୍ତୁ ହେଲେ ବି ସରକାରର ଗୋଟେ କର୍ତ୍ତବ୍ୟ ଯେ ଏଇଟା କରିବ ବୋଲି। ଆଉ ମୁଁ ଭାବୁଛି ଏଇଟା ମୋର କର୍ତ୍ତବ୍ୟ। ମୋର ଭିଡ଼ିଓ ମୁଁ ବେଶୀ ଲାଇକ୍ ପାଇବା ପାଇଁ କରୁନି, ମୁଁ ହୃଦୟରୁ କରୁଛି ଯେ ଆମର ଟିନେଜର୍ ସୁଧୁରି ଯାଆନ୍ତୁ, ଆମର ଛୁଆମାନେ ସୁଧୁରି ଯାଆନ୍ତୁ, ଆମ କଣ୍ଟ୍ରିରେ ବି ଗୋଟେ ଲାଇଫ୍ ଆସୁ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ କମିଯାଉ। ତେଣୁ ଏଇଟା ମୋ ହୃଦୟରୁ ମୁଁ କରିଛି ଏ ଯେଉଁ ଭିଡ଼ିଓଟା। ଏଇଟା ଯଦି ଗାଁ ଗହଳିକୁ ବି ପହଞ୍ଚି ପାରିଲା, ତାହେଲେ ସେମାନେ ଆଟଲିଷ୍ଟ ନିଜର ବ୍ଲଡ଼ ସୁଗର ଟେଷ୍ଟ ଟିକେ କରିବେ। ଗାଁରେ ତ ଷ୍ଟ୍ରେସ୍ କମ୍ ଡେଫିନେଟଲି, ସହରରେ ଲୋକ ଟିକେ ନିଜର ବ୍ଲଡ଼ ଟେଷ୍ଟ କରନ୍ତୁ, ଗାଁରେ ବି ବ୍ଲଡ଼ ଟେଷ୍ଟ କରନ୍ତୁ, ସୁଗର ଟେଷ୍ଟ ଟିକେ କରନ୍ତୁ, BP ଟିକେ ମାପନ୍ତୁ, ବାସ୍। ଆଉ ଷ୍ଟ୍ରେସ୍ଟା ଆମର ଏଇଠି ଯେଉଁ ଅର୍ବାନ୍ ଏରିଆରେ ଅଛି, ଆମ ସହର ଏରିଆରେ ଅଛି, ଏଇଟା ଷ୍ଟ୍ରେସ୍ଟାକୁ କମେଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ହେଲା, ଗୋଟେ ଚାକିରି ନହେଲା ତ ନେକ୍ସଟ ଚାକିରି ହେବ, ହଜାରେ ଲାଇନ୍ସ ଓପନ୍ ଅଛି। ସେ ତ ସାଇକିଆଟ୍ରିଷ୍ଟ ଭଲକରି କହିବେ, ମୁଁ ତ ମେଡ଼ିସିନ ସ୍ପେଶାଲିଷ୍ଟ, ମୁଁ ତ ଏତେ କିଛି କହିପାରିବିନି। କିନ୍ତୁ ହେଲେ ବି ଲାଇଫ୍ ଟୁ ଇମ୍ପୋର୍ଟାଣ୍ଟ କିଛି ନାହିଁ, ନା ଆପଣଙ୍କର ଚାକିରି, ନା ଆପଣଙ୍କର ପ୍ରମୋସନ୍, ନା ଆପଣଙ୍କର କିଛି, ନା ଆପଣଙ୍କର ଗର୍ଲଫ୍ରେଣ୍ଡ, ନା ଆପଣଙ୍କ boyfriend. Life is very important. Love yourself, love yourself and love your life. ନମସ୍କାର।